ଗୋଟିଏ ଦିନର ବର୍ଷାରେ ବିପଦପୂର୍ଣ୍ଣ ହୋଇପଡ଼ିଛି ରାଜଧାନୀର ରାଜରାସ୍ତା। ଡ୍ରେନ୍ରେ ଜମିଯାଇଛି ପାଣି। କେତେକ ସ୍ଥାନରେ ମ୍ୟାନହୋଲ୍ ଖୋଲାମେଲା ପଡ଼ିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ରାସ୍ତା ଖୋଳାଯାଇଥିବାରୁ ବର୍ଷା ସମୟରେ ଯାଆସ କରିବା ମୁସ୍କିଲ ହୋଇଯାଇଛି। ଏହାରି ଭିତରେ ବସ୍ତିରେ ରହୁଥିବା ଲୋକଙ୍କର ଅବସ୍ଥା ଆହୁରି ଦୟନୀୟ। ବାତ୍ୟା ଫୋନି ମାଡ଼ରେ ଭୁବନେଶ୍ୱରରେ ଅନେକ ବସ୍ତିରେ ଘର ଭାଙ୍ଗିଯାଇଛି। ଆଉ ଏବେ ବର୍ଷାରେ ବସ୍ତି ଲୋକଙ୍କର ଦୁର୍ଦ୍ଦଶା ଦୁଇଗୁଣା। ଭୁବନେଶ୍ୱରରୁ ଆମ ରିପୋର୍ଟର ବିଶ୍ୱଜିତ ପଟ୍ଟନାୟକ ଏବଂ ସତ୍ୟଜିତ ସେଣ ବର୍ଷାରେ ରାଜଧାନୀର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏକ ରିପୋର୍ଟ।
ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରର। ରାଜରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଖାଲ କେଉଁଟା, ରାସ୍ତା କେଉଁଟା, ତାହା ଜାଣିବା କଷ୍ଟକର ବ୍ୟାପାର। ଗାଡ଼ି ମୋଟରରେ ଯିବା ସହଜ ହେଉନି, ତଥାପି ଲୋକେ ବିପଜ୍ଜନକ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି। ବିଶେଷ କରି ଭୁବନେଶ୍ୱରର ବମିଖାଲ ଅଞ୍ଚଳ ବାଣୀବିହାର ଛକରୁ ରୂପାଲି ଛକ ପର୍ଯ୍ୟନ୍ତ ରାସ୍ତା ଖୋଳାଯାଇଛି, ଯାହାର କାମ ଏବେ ଅଧାରେ ଅଟକିଛି। ବର୍ଷା ସମୟରେ ଏସବୁ ରାସ୍ତାରେ ଯିବାର ମାନେ ହେଉଛି ବିପଦକୁ ଆମନ୍ତ୍ରଣ କରିବା। ଗୋଟିଏ ଦିନର ବର୍ଷାରେ ବମିଖାଲ ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ଏହି ଅଞ୍ଚଳର ଜଗନ୍ନାଥ ନଗର, ଜୟଦୁର୍ଗା ନଗର ଠାରୁ ଆରମ୍ଭ କରି ଶାନ୍ତିନଗର ଓ ଅନ୍ୟାନ୍ୟ ଅଞ୍ଚଳରେ ରାସ୍ତା ଖୋଳାଯାଇ ଡ୍ରେନେଜ କାମ ଚାଲିଛି। ତେଣୁ ଏପରି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ବର୍ତ୍ତମାନ ବମିଖାଲ ଅଞ୍ଚଳରେ ଠିଆ ହେଇଛୁ ଏବଂ ଆପଣ ଏଇ ଯେଉଁ ଡ୍ରେନ୍ ଦେଖୁଛନ୍ତି, ସେଇଟା ଦୀର୍ଘ 7 ମାସ ହେଲା ତିଆରି ଚାଲିଛି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଏହାକୁ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ଏଠାରେ ପାଣି ରହୁଛି। ଏବଂ ଆଉ ଗୋଟେ ପଟେ ଆମ ମଧ୍ୟ ରାସ୍ତା ଦେଖିପାରୁଛନ୍ତି, ଯେଉଁ ବମିଖାଲର ରାସ୍ତା ରହିଛି, ଏଇଟା ହେଉଛି ଜଗନ୍ନାଥ ବିହାରର ରାସ୍ତା, ଯେଉଁ ରାସ୍ତାରେ ଗୋଟିଏ ଦିନର ବର୍ଷାର ଏ ହେଉଛି ଦୃଶ୍ୟ।
ଆଉ ଏ ଦୃଶ୍ୟ ହେଉଛି ଇସ୍କନ ମନ୍ଦିର ନିକଟର। ଏଠାରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଏପରିକି କାର ଗୁଡ଼ିକ ପାଣିରେ ବୁଡ଼ି ଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କିଛି ସମୟ ଧରି ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା।
ଆମେ ଅଛୁ ଇସ୍କନ ମନ୍ଦିର ସାମ୍ନାରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଇସ୍କନ ମନ୍ଦିରର ସାମ୍ନା ରାସ୍ତା, ଯେଉଁ ରାସ୍ତା ଗତକାଲି ଯେଉଁ ଲଘୁଚାପ ବର୍ଷା ହୋଇଥିଲା ତାପରେ ବୁଡ଼ି ଯାଇଥିଲା। ଗାଡ଼ି ବି, ଯେଉଁ ଗାଡ଼ି ସବୁ ଏଇ ରାସ୍ତାରେ ଦେଇ ଯାଉଥିଲେ, ସେମାନେ ବି ଡୁବି ଯାଇଥିଲେ।
ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ରାସ୍ତା କଡ଼ରେ ରହିଛି ଡ୍ରେନେଜର ଅବସ୍ଥା। ବର୍ଷା ସମୟରେ ପାଣି ରହିବା ବେଳେ ରାସ୍ତା କେଉଁଟା ଏବଂ ଡ୍ରେନ୍ କେଉଁଟା ତାହା ଜାଣିବା ମୁସ୍କିଲ। ତେଣୁ ଏହି ଖାଲରେ ଲୋକେ ପଡ଼ି ଜୀବନ ଯିବାର ଆଶଙ୍କା ମଧ୍ୟ ରହିଛି।
ଏ ଯେଉଁ ଡ୍ରେନ୍ ରହିଛି, ଆପଣ ଦେଖିପାରୁଥିବେ, ଡ୍ରେନ୍ ବି ପୁରା ଅବ୍ୟବସ୍ଥା ହୋଇ ପଡ଼ି ରହିଛି। ଆପଣ ଦେଖିପାରୁଥିବେ, କୁଢ଼ କୁଢ଼ ଅଳିଆ ଆବର୍ଜନା ଡ୍ରେନ୍ ଉପରେ ଜମା ହୋଇ ରହିଛି। ଡ୍ରେନ୍ ରେ ଆପଣ ଦେଖିପାରୁଛନ୍ତି ପାଣି ପୁରା ଉଛୁଳିଲାଣି। ତେଣୁ ଏଭଳି ସ୍ଥିତିରେ ଆଉ କିଛି ସମୟ ପରେ ବର୍ଷା ଯଦି ଅଧିକା ହୁଏ, ତେବେ ଏ ରାସ୍ତା ପୁରା ବୁଡ଼ିଯିବ, ଯାହା ସମାନ ସ୍ଥିତି ଗତକାଲି ରାତିରେ ଦେଖିବାକୁ ମିଳିଥିଲା।
ଗାଡ଼ି ମଟର ଏପଟେ ଏମିତି ଗଲାବେଳେ ବର୍ଷା ଯଦି ଜୋର ଲାଗି ରହିଲା, ପାଣି ଫାଣି ହେଇଯାଉଛି। ପାଣି ଫାଣି ହେଇଯିବାରୁ ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଛି, ଆଉ କ'ଣ।
ଆଉ ଏ ଦୃଶ୍ୟ ହେଉଛି ଖଣ୍ଡଗିରି ଉପକଣ୍ଠରେ ଥିବା ଜଗନ୍ନାଥ ବସ୍ତିର। ଫନି ବାତ୍ୟାରେ ଘର ଭାଙ୍ଗିଯିବା ପରେ ଅସରାଏ ବର୍ଷାରେ ଏବେ ଲୋକଙ୍କ ଅବସ୍ଥା ବେହାଲ। କିଏ ପାଖ ପଡ଼ୋଶୀ ଘରେ ରହୁଛି ତ ଆଉ କିଏ ଜରିପାଲ ଟାଙ୍ଗି ଅଧା ଭଙ୍ଗା ଘରେ ରହୁଛି। ଗୋଟିଏ ଦିନର ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କହିବାକୁ ଗଲେ ଫନି ପରେ ବର୍ଷା ଦାଉ ସାଧିଛି, ଯାହାକି ବୋଝ ଉପରେ ନଳିତା ବିଡ଼ା ପରି ମନେ ହେଉଛି।
ବର୍ଷା ହେଉଛି ଆଜ୍ଞା, କେତେ ଦେଖ, ଏଠି ସାପ ବେଙ୍ଗ ରହିବ। ଏମିତିଆ ଜାଗାରେ ଆମେ ପଡ଼ିକି ରହୁଛୁ। ଭଗବାନଙ୍କ ସାହାରା ବର୍ଷା ଦିଅନ୍ତୁ ଟିକେ, ଆପଣ ଦୟା କରିକି ଟିକେ କେଉଁଠି ହେଲେ ସାହାଯ୍ୟ କରନ୍ତୁ।
ମାନେ ଏତେ ହଇରାଣ ଅଛନ୍ତି, ଡାହାଳ ବିକଳ, ମାନେ ପାଣିଟେ ହଉ, ମାନେ ଘର ଭିତରେ ପଶି ପାଣି ପଶି ଯାଉଛି ଟିକେ ବର୍ଷାରେ। ୟାକୁ ଆଗକୁ ଆହୁରି କେତେ ବର୍ଷା ଅଛି। ମାନେ ଏଠି ଏତେ କାଦୁଅ ପେଚ ପେଚ ଯେ ଲୋକ ଗାଡ଼ିଟେ ନେଇକି, ଗୋଟେ ସାଇକେଲଟେ ନେଇକି ବାହାରକୁ ବାହାରି ପାରିବନି।
ବର୍ଷା ପୂର୍ବରୁ ଡ୍ରେନେଜ କାମକୁ ଶେଷ କରିବାକୁ ପୂର୍ବରୁ ବିଏମ୍ସି କହିଥିବା ବେଳେ ଆଜିର ଏ ଦୃଶ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଆଗକୁ ବର୍ଷା ଆହୁରି ହେବାକୁ ଥିବାବେଳେ ଯଦି ଏପରି ସ୍ଥିତି ଜାରି ରହେ, ତାହେଲେ ପରିସ୍ଥିତି ଯେ ସଙ୍ଗୀନ ନ ହେବ ସେ କଥା କିଏ କହିବ? ଏହାରି ଭିତରେ ଅପେକ୍ଷା, କେବେ ସରିବ ଏହି ଡ୍ରେନେଜ କାମ ଏବଂ ବସ୍ତି ବାସିନ୍ଦାଙ୍କ ଦୁଃଖ କେବେ ବୁଝାଯିବ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।